ତ ଫାଇନାଲି କଷା ଖାଇବା ସରିଯାଇଛି, ଏବେ ଖାଲି ବାକି ଅଛି ଭାତଟା ଗିଳିବା। ଭାତଟା ଖାଲି ସଜା ହେଉଛି, ଭାତଟା ସଜାଇ ସାରିଲା ପରେ ଭାତଟା ଗିଳିବା। ଓକେ, ଦେଖିପାରୁଥିବେ ପୁରା ଫ୍ରେଶ୍ ଫ୍ରେଶ୍ ଚିକେନ୍ ଏଠି ପୁରା ରେଡ଼ି ହେଇକି ଅଛି, ହେଲା କି? କାରଣ ଆଜି ଆମ ଘରେ ପୁରା ଚିକେନ୍ ହେବ, ମାନେ ହଠାତ୍ କରି ପ୍ଲାନ୍ଟା ହେଲା ନା, ସେଥିପାଇଁ ଆଗୁଆ କିଛି ଦେଖେଇ ହେଲାନି। ତେବେ ଚାଲନ୍ତୁ କିଏ ରାନ୍ଧୁଛି ଟିକେ ଦେଖିନେବା। ଆଜି ରୋଷେଇ ଅଛି ବିଜୁ, ହେଲା, କାହିଁକି ନା ଜେଜେମା ତାର ଭାତ ରାନ୍ଧିଲେ, ତାପରେ ଜେଜେମା କହିଲା କି ଆଜି ତରକାରୀଟା ବିଜୁ ରାନ୍ଧିବ, ହେଲା କି? କାରଣ ଜେଜେମା ଭାତ ରାନ୍ଧିଲେ ଆଉ ତ ରାନ୍ଧି ପାରିବନି କହୁଛି। ହଁ ଯେ।
ନା, ସକାଳୁ 2ଟା ତରକାରୀ ରାନ୍ଧିନି, ଆହୁରି କେତେ ରାନ୍ଧିବି କି ମୁଁ ସବୁବେଳେ?
ହଁ, ସେଥିପାଇଁ ଆଜି ବିଜୁର ଆଜି ଭାଗ୍ୟ ଖରାପ ପଡ଼ିଯାଇଛି, ହେଲା କି? ସେଥିପାଇଁ ସିଏ ଆଜି ତରକାରୀ ରାନ୍ଧିବ। କିସ ହେଲା, ବସିଛୁ କେନେ?
ଫାଷ୍ଟ କିସ ଦେବି?
ଦିଦ କୁହରେ ଫାଷ୍ଟ କିସ ଦବ? ସେ ଫାଷ୍ଟ କିସ ଦବ ଜାଣେନି, କିନ୍ତୁ ବସିକି ଆମର ଚିକେନ ରାନ୍ଧିବ।
ହବ।
ଦେ, ଆହୁରି ଦେ।
ହବ।
ଦେ।
ଇଏ ବିଜୁଟା କଞ୍ଜୁସ ଭଳିଆ ହଉଛି ଲୋ, ଇଏ ମାଂସ ରାନ୍ଧିବ ସେ ତାକୁ କୁହରେ ତାକୁ। ତମେ ଯାଅ, ତମେ ଯାଅ, ତମେ ଯାଅ।
ତାପରେ କୁହ।
ସିଏ ରାନ୍ଧିବ, ଲୋକ ଖାଇବ। ହଁ।
ଥାଉ।
ସିଏ ରାନ୍ଧିବ, ଲୋକ ଖାଇବ।
ଏ ପିଆଜ।
ଓ ନୋ।
ପିଆଜ ନା ପିଆଜ।
ଏଟା ରାନ୍ଧିବି ଏଠି। ଯା।
ତୁ ରାନ୍ଧିଲେ ଲୋକ ଖାଇପାରିବନି। ତୁ ଉଠ।
ମୁଁ ଖାଇମି।
ନା, ତୁ ଉଠ, ଉଠ। ଦିଦିକୁ ଛାଡ଼, ବାସ୍। ହଁ।
ମୁଁ କିଛି ଜାଣିନି, ପୋଡ଼ିଦବ।
ହଁ ନା, ଆଉ ଏଇ ତ ପିଆଜ ପଡ଼ିଗଲା। ୟା ପରେ?
ୟା ପରେ ରସୁଣ ପଡ଼ିବ।
ନା, ପିଆଜଟା ହଉ।
ହଁ, ହେଇ ସାରିଲେ ରସୁଣ ପଡ଼ିବ, ମୁଁ ଜାଣେ।
ତୁ ଜ୍ଞାନୀ ଆଉ ସେଥିପାଇଁ ପଚାରୁଛୁ ଫାଷ୍ଟ କିସ ଦେମି। ଫାଷ୍ଟ ମାଂସ ଦେବ ଆଉ।
ସେଟା କଷା ହବ। କଷା ହବ ଦେଲେ କଷା ଖାଇମି। ମୁଁ ଆଗେ ଖାଇ ଦେଇଛି।
କଞ୍ଚା ଗୁଡ଼ା।
ଓହୋ, ସେଇଥିପାଇଁ ବା ଗୋଟେ ପିସ୍ ସର୍ଟ ଅଛି।
ଆଉ ତାହେଲେ?
ଏଇଟା ଖାଇ ଦେଇଛି ଆଉ। ହଁ, ଲାଗୁଛି।
କଞ୍ଚା ଗୁଡ଼ା ସେ ଖାଇଦେଇଛି।
ଯେତେ ଦୋକାନ ଦେଲା ନା, ମୁଁ ପଟା କରି ପାଟିରେ ଗୋଟେ ପକେଇଦେଇଛି।
ନା।
ଟିକେ ଟିକେ ଲାଗୁଥିଲା ଖରାପ, ତତେ ବି ଭଲ ଲାଗିଛି।
ତତେ ଭଲ ଲାଗିବ, ତୁ ମଣିଷ ନାସ।
ନା, ପଶୁ।
ରାକ୍ଷସ, ରାକ୍ଷସ।
ଏଇ କିଏ ମସଲାଟା ପଡ଼ିବ କହିବୁ ତ ଏଟା କିସ?
ତମେ ରୁଷିଆ ଯେ।
କିଏ ମସଲା ମୁଁ ଜାଣେନି।
ରୁଷିଆ ହେଇକି କହୁଛି କିଏ ମସଲା ପଡ଼ିବ।
ରୁଷିଆ ମାନେ ପୁରା ପୂଜାରୀ ତ ଇଏ ଯିଏ ମସଲା ଖୁଡ଼ିକି।
କିସରେ?
ଚିକେନ ମସଲାଟା କୋଉଠି ଦେଖ, ସେଇଟା ପଡ଼ିବ।
କେରା?
ନା ଜେଜେମା, ମଟନ ମସଲା ପଡ଼ିବ।
ଏଟା ତ ମିଟ୍ ମସଲା।
ହଁ, ସେଇଟା ପଡ଼ିବ, ସେଇଟା ପଡ଼ିବ ଦିଦି, ମିଟ୍ ମସଲା ପଡ଼ିବ।
ନାହିଁ, ଚିକେନ ମସଲା ନାହିଁ।
ହଁ ଦିଦି।
ସେଟା ତ ଜିରା।
କହିଲନି, ମୁଁ ଚିକେନ ଆଣି ଦେଇଥିଲି, ଆଣିଥାନ୍ତି।
ମିଟ୍ ମସଲା ଆଣିଥାନ୍ତି।
ତୁ ବଡ଼ ପଣ୍ଡିତ।
ଆଉ ମିଟ୍ ପଡ଼ିବ ନା, ଭଲ ଲାଗେ।
ବହୁତ ମିଟ୍ ଖାଉ।
ମିଟ୍ ଏ ନିଆଁ କାଟି ଦେଇଛ କେନେ? କେନେ ଆଗରୁ ନିଆଁ ଲଗେଇତେ କେତେ କଷ୍ଟ ହଉଥିଲା ଜାଣିଛ? ତମେ ବେକାରୀ ନିଆଁ ନଷ୍ଟ କରୁଛ। ଏଇ ଲୁଣ ବେଶୀ ପଡ଼ିବ। ଆଉ ଲୁଣ ଚୁଲିକୁ ଦଉଛି, ଚୁଲି ଖାଇଦେଲେ ସରିଯିବ ନା।
ଏଠି ଚୁଲି କେମିତି ଦିଆ ହୁଏ?
ମାଛ ଦିଆ ହୁଏ।
ତାକୁ ଭୋକ ନା କିଛି।
ଓ, ସେ ଖାଲି ଲୁଣ ଦେଲେ ହେଇଯିବ, ଆଉ କିଛି ଦବନି?
ଗୋଟେ ପିସ୍ ଗୋଟେ ପକେଇଦିଅ, ସେ ଖାଇବ।
ହଁ।
ମୋ ନାଇଁ ଲାଳ ବାହାରିଲାନି, ଖାଇବି।
କେତେ ଲୋଭି ତୁରା।
ଆଉ ଦେବିନି ତମକୁ।
ତୁ ଏକା ଖା ତୁ ଯା।
ହଁ, ଏବେ ପଡ଼ିବ ହଳଦୀ, ଯେଟାକି ମୁଁ ଜାଣେ କେତେ ପଡ଼ିବ। ଏ ବେଶୀ ପଡ଼ିଗଲା।
ଲାଗିଗଲା, ଲାଗିଗଲା ରେ, ତୋ ଲାଗିଗଲା, ତୋ ଲାଗିଗଲା।
ଆରେ ତେଲ କମିଯାଇଛି, କାହିଁକି ନା ମୁଁ ତେଲ ଦେଇଥିଲି ନା ତାରି ପାଇଁ।
ତୁ ତ କଞ୍ଜୁସଟା ଏକ ନମ୍ବର।
ହେଇ ଦେଖ, ନାଗି ହଉଛି ନା, କିନ୍ତୁ ତେଲ ଦେଖ ଅଛି, କାହିଁକିନା ମୁଁ ଠିକ ମାପରେ ଦେଇଛି। ଯଦି ମୁଁ ଲାଡୁନି ବୋଲି ନାଗି ହଉଛି ଜାଣେ। ହଁ, ତ ଜାଣେନି।
ବୁଢ଼ୀ ହେଇଗଲା, ଆଉ ଦିଶୁନି ଆଉ।
ଏଇ ଆଉ ଟିକେ ତେଲ ଦିଆହବ, କାହିଁକି ନା ତେଲ ସର୍ଟ ହେଇଛି, କାହିଁକି ନା ତେଲ ଦେଇଥିଲା ବିଜୁ।
ବର୍ତ୍ତମାନ ଚିକେନ ପୁରା କଷା ଚାଲିଛି ଅଲଗା ରେଟ୍ରେ।
ତ ମୁଁ ଏବେ ଖାଇମି।
ହଉ ଆଗେ ରୋଷେଇଆ ରାନ୍ଧୁଛୁ ମାନେ ଆଜି ପୁରା ଘାଣ୍ଟି ଦଉଛି।
ହଁ। ମୁଁ ସେଇନୁ ଓହ୍ଲେଇ ଖାଇଦେବି।
ତ ଫାଇନାଲି ଏବେ ଚିକେନ ହେଇ ଆସିଲାନି, ଦେଖିପାରୁଥିବେ ପୁରା ହେଇ ଆସିଲାନି। ଏବେ ରାନ୍ଧା ରାନ୍ଧି ପୁରା ମାନେ ହେଇ ଆସିଲାନି, ମାନେ
ମାନେ ଏବେ ମୁଁ ଖାଲି କଷାଟା ଖାଇମି, ହେଲା ପାଣି।
ତ ଯେହେତୁ କେବେ ସିଝି ଆସିଲାନି, ତ ଏବେ ଫଟାଫଟ ଯିବା, ଫଟାଫଟ ଗାଧି ଚାଲି ଆସିବା, ହେଲା।
ତ ଏବେ ଫାଇନାଲି ପୁରା ମୋର ଯେଉଁ ସବୁଠୁ ବଡ଼ କାମ ନା, ସେଇଟା ସରିଯାଇଛି ହେଲା କି। ତ ଏବେ ଚାଲନ୍ତୁ ଦେଖିବା ଚିକେନ୍ ତରକାରୀ କେତେ ବାଟ ହେଲା, କାରଣ ଭୋକ ତ ବହୁତ ଜୋର ଲାଗିଲାଣି ନା। ଏଇ ତ ଆସିଲା, ଆମେ କଷା ବାହାରି ପଡ଼ୁଛି ରେ, ଚିକେନ୍ ହେଇ ଆସିଲାନି। ତେବେ ଚାଲନ୍ତୁ କଷାଟାକୁ ଖାଇବା, ତାପରେ ଭାତ ହେଲେ ଭାତ ଖାଇବା ନା ସାର୍, କ'ଣ କରୁଛନ୍ତି କୁହନ୍ତୁ ଟିକେ। ତ ଫାଇନାଲି କଷା ଖାଇବା ସରିଯାଇଛି, ଏବେ ଖାଲି ବାକି ଅଛି ଭାତଟା ଗିଳିବା। ତେଣୁ ଭାତଟା ଖାଲି ସଜା ହେଉଛି, ଭାତଟା ସଜାଇ ସାରିଲା ପରେ ଭାତଟା ଗିଳିବା। ଓକେ, ତ ଏବେ ଦେଖିପାରୁଥିବେ ପୁରା ଭାତ ତରକାରୀ ମାନେ ବାଢ଼ା ବାଢ଼ି ପୁରା ରେଡ଼ି ହେଇଛି ହେଲା କି। ଆଉ ବିଜୁ ବି ତା ଯାଇକି ବସିଗଲାନି, ତ ମୁଁ ବି ଯାଇ ବସିଯାଏ, ନହେଲେ ମୋ ଭାଗ ବି ସର୍ଟ ପଡ଼ିଯିବ ହେଲା କି। ଏବେ ଆମର ଭାତ ସାଙ୍ଗକୁ ମାନେ ତରକାରୀ ପୁରା ରେଡ଼ି ହେଲା କି। ଦେଖନ୍ତୁ ପୁରା ନାଲିଆ ତରକାରୀ ଆଜି ହେଇଛି ହେଲା କି, ପୁରା ଘରର ତିଆରି ବା ଦେଶୀ ତରକାରୀ। ପ୍ରଥମେ ତ ଆଳୁ ନା, ଆଳୁ କେଉଁମାନଙ୍କୁ ଫେଭରେଟ୍ ଟିକେ କମେଣ୍ଟ କରିକି କହିଦେବେ ହେଲା। ଚିକେନ୍ ହଉ ହଉ ନ ହଉ, କିନ୍ତୁ ଆଳୁଟା ଆଗେ ଦରକାର।
ଆଳୁ ତ ଖାଉନି କେଇ ଦିନ ନା।
ଆଉ ସବୁଠୁ ହେଲା ମାନେ ଭାତ ଖାଇବା ସମୟରେ ଫିଲ୍ମ ଦେଖିବା ପାଇଁ ଭଲ ଲାଗେ ହେଲା କି। ଭାତ ଗୋଟେ ଖାଇବା ଆଗରେ ଗୋଟେ ଫିଲ୍ମ ଚାଲୁଥିବ, ସିଏ ଗୋଟେ ମଜା ଅଛି। ଏଠି ବିଜୁ ଏଠି ପୁରା ଆରାମସେ ଖାଉଛି। ତବେ ଆଳୁଟାକୁ ଗୋଳେଇ ଦେବା। ତବେ ଭାତଟା ଖାଇସାରିଲା ପରେ ଆପଣଙ୍କୁ ଦେଖାହେଉଛି। ଓକେ, ତ ଫାଇନାଲି ଏବେ ଚିକେନ୍ ଗିଳିବା ସରିଯାଇଛି। ଏବେ ବିଜୁ ଖାଲି ମାଂସ ଗୁଡ଼ା ଲାଷ୍ଟକୁ ଖାଲି ସେ ଚୁବଉଛି। ଦିଦି ତ ସେଠି ଖାଇବ ଆମ ପରେ ପରେ। ତ ଏବେ ଆଉ ବେଶୀ କିଛି କହିବିନି, ଭିଡ଼ିଓଟାକୁ ଏଇଠି ରଖିଦେବା। ଆପଣମାନଙ୍କୁ ଦେଖାହେବା ପୁଣି ନେକ୍ସଟ ଭିଡ଼ିଓରେ। ବାଏ।